25 ଲକ୍ଷର ବାହାଘର କାର୍ଡ, 3 କିଲୋ ରୁପା, 65 ଦେବଦେବୀ। ଅମ୍ବାନୀକୁ ପଛରେ ପକାଇଦେଲେ ଜଣେ ବାପା। ଆଭୂଷଣ ପ୍ରିୟ ଭାରତୀୟ ସୁନା, ଚାନ୍ଦି, ହୀରା, ମୋତି ପିନ୍ଧାଇବାକୁ ଭାରି ଭଲ ପାଆନ୍ତି, ଯେଉଁଥିପାଇଁ ଭାରତରେ ବିବାହରେ କନ୍ୟା ଘରୁ ପୁଳା ପୁଳା ସୁନା ରୂପା ବରଘରକୁ ଉପହାର ସ୍ୱରୂପ ଯାଇଥାଏ। ଯଦି ରାଜକୀୟ ବିବାହ କଥା କହିବା, ତାହେଲେ ଗହଣାର କ୍ୱାଣ୍ଟିଟି ମଧ୍ୟ ବୃଦ୍ଧି ପାଏ। ରାଜକୀୟ ବିବାହ କଥା ଉଠିବ ଏବଂ ରାଜସ୍ଥାନ ଜୟପୁର କଥା ଆସିବନି, ଏହା କେମିତି ସମ୍ଭବ? ବଲିଉଡର ସେଲିବ୍ରିଟି ହୁଅନ୍ତୁ କି ରାଜପୁତ ଘରର ବିବାହ, ସବୁ ଜୟପୁର ରାଜମହଲରେ ହେବାର ଏକ ଇତିହାସ ଅଛି। ବର୍ତ୍ତମାନ ରାଜସ୍ଥାନ ଅମୁମନର ଆଉ ଏକ ବିବାହ ଏବେ ଖୁବ୍ ଚର୍ଚ୍ଚାରେ। ବିବାହ ଯେତେ ଚର୍ଚ୍ଚିତ ନାହିଁ, ବିବାହ କାର୍ଡକୁ ନେଇ ଚହଳ ସୃଷ୍ଟି ହୋଇଛି। କାର୍ଡର ଖାସ୍ କଥା ହେଉଛି, ଏହା ସମ୍ପୂର୍ଣ୍ଣ ରୂପାରେ ପ୍ରସ୍ତୁତ ହୋଇଛି। 3 କିଲୋଗ୍ରାମ ଶୁଦ୍ଧ ରୂପାରେ ତିଆରି ଏହି କାର୍ଡରେ 65 ଜଣ ଦେବାଦେବୀଙ୍କ ପ୍ରତିଛବି ଅଛି, ଯାହାର ମୂଲ୍ୟ 2.5 ମିଲିୟନ ଟଙ୍କା ବୋଲି ଜଣାପଡ଼ିଛି। ଜୟପୁରର ବ୍ୟବସାୟୀ ଶିବ ଜୋହରି ତାଙ୍କ ଝିଅ ଶ୍ରୁତି ଜୋହରିଙ୍କ ବିବାହ ପାଇଁ ଏହି କାର୍ଡଟି ତିଆରି କରିଥିବା ସୂଚନା ମିଳୁଛି। କାର୍ଡରେ 128 ଖଣ୍ଡ ରୂପାର ବ୍ୟବହାର କରାଯାଇଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି, କାର୍ଡରେ କୌଣସି କଣ୍ଟା ବା ସ୍କ୍ରୁର ବ୍ୟବହାର ହୋଇନି। କାର୍ଡରେ ଶ୍ରୀ ଗଣେଶାୟ ନମ ଲେଖାଥିବା ବଡ଼ ଗଣେଶଙ୍କର ପ୍ରତିମା ଅଛି। ଗଜାନନଙ୍କ ଡାହାଣ ପାର୍ଶ୍ୱରେ ଦେବୀ ପାର୍ବତୀ, ବାମ ପାର୍ଶ୍ୱରେ ମହାଦେବ ବସିଛନ୍ତି। ଏହି ପ୍ରତିମା ତଳେ ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀ ବସିଛନ୍ତି। ବିବାହ କାର୍ଡଟି ଏକ ବାକ୍ସ ଆକୃତିର ହୋଇଥିବା ବେଳେ ଏହାର ଲମ୍ବ 8 ଇଞ୍ଚ ଏବଂ ଚଉଡ଼ା 6.5 ଇଞ୍ଚ ବୋଲି ଜଣାପଡ଼ିଛି। କାର୍ଡ ଭିତରେ ଶ୍ରୀକୃଷ୍ଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଦର୍ଶାଯାଇଛି। ଭଗବାନ ବିଷ୍ଣୁଙ୍କ ଦଶ ଅବତାର ଏବଂ ଦକ୍ଷିଣ ଭାରତୀୟ ଶୈଳୀରେ ପ୍ରତିମାଙ୍କ ବେଶଭୂଷାଙ୍କ ଦର୍ଶାଯାଇଛି। କାର୍ଡ ବାହାର ଭାଗରେ ଦେବୀ ଲକ୍ଷ୍ମୀ ଏବଂ ସୂର୍ଯ୍ୟଦେବଙ୍କ 8ଟି ରୂପ ରହିଛି। ଏମିତିକି ଭଗବାନ ଭେଙ୍କଟେଶ୍ୱରଙ୍କ ଉଭୟ ଅବତାରକୁ ମଧ୍ୟ ଏଥିରେ ଚିତ୍ରିତ କରାଯାଇଛି। ସାରଥୀ, ଦୀପ ଧରିଥିବା ଦେବତା, ଶଙ୍ଖ ଏବଂ ଢୋଲ ବଜାଉଥିବା ସେବକମାନଙ୍କୁ ମଧ୍ୟ କାର୍ଡରେ ସ୍ଥାନ ଦିଆଯାଇଛି। କାର୍ଡ ବିଷୟରେ ଶିବ ଜୋହରି କୁହନ୍ତି, ମୁଁ ଗୋଟିଏ ବର୍ଷ ଧରି ଏହି କାର୍ଡଟି ନିଜେ ତିଆରି କରିଛି। ସବୁବେଳେ ଚାହୁଁଥିଲି ଯେ ମୋ ଝିଅ ବିବାହରେ ସମସ୍ତ ଦେବାଦେବୀଙ୍କ ସହ ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ କରାଯାଉ। ତେଣୁ ମୋ ଝିଅକୁ ଏକ ମୂଲ୍ୟବାନ ଉପହାର ଦେବାକୁ ଚାହୁଁଥିଲି, ଯାହା ପିଢ଼ି ପରେ ପିଢ଼ି ତା ପାଖରେ ରହିବ। 6 ମାସ ଚିନ୍ତା କରିବା ପରେ ମୁଁ ଏହି କାର୍ଡ ତିଆରି କରିବାକୁ ନିଷ୍ପତ୍ତି ନେଇଥିଲି ଏବଂ ପୁରା ଏକ ବର୍ଷ ପରେ କାର୍ଡଟି ପ୍ରସ୍ତୁତ ହୋଇଗଲା। କାର୍ଡରେ ଦେବତା ଓ ଦେବୀଙ୍କ ପ୍ରତିଛବି ସହିତ ବର ଏବଂ କନ୍ୟାଙ୍କ ନାମ ମଧ୍ୟ ଭାଗରେ ଲେଖାଯାଇଛି। ବରଙ୍କର ନାମ ଶ୍ରୁତି ଜୋହରି ଏବଂ କନ୍ୟାଙ୍କର ନାମ ହର୍ଷୋନି। କାର୍ଡରେ ବର ଏବଂ କନ୍ୟାଙ୍କ ପିତାମାତା, ସମଗ୍ର ପରିବାରର ନାମ ମଧ୍ୟ ଖୋଦିତ ହୋଇଛି। Bureau report, Kanak.